ଆଜି ଆମେ ମେମୋ ଦେବା ପାଇଁ ଆସିଥିଲୁ କଲେକ୍ଟର ସାର୍ଙ୍କୁ। ଆମର ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ଯେତିକି ଆମ ସବୁ ଓଡ଼ିଶାର ଟିଚର୍ସ ମାନେ ଅଛନ୍ତି, ସେମାନେ ବହୁତ ଅବହେଳିତ ହେଇ ଅଛନ୍ତି। ଆମେ ଦି ଦି ଥର ଷ୍ଟ୍ରାଇକ୍ କରିକି ବସିଲୁଣୁ। ଯେମିତିକି ଆମେ ଏପ୍ରିଲରେ ବି 1 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଷ୍ଟ୍ରାଇକ୍ କରିଥିଲେ। ଲିଡର୍ସ ମାନେ ଯେତିକି ସମସ୍ତେ ଷ୍ଟ୍ରାଇକ୍ କରିଥିଲେ। ସେଦିନ ବି ଆମର ଡିକ୍ଲେୟାର କରାହେଇଥିଲା କି କଣ୍ଟ୍ରାକ୍ଚୁଆଲ ଉଠିଗଲା, ଟିଚର୍ସ ମାନେ ଖୁସି ହେଇଗଲେ। କିନ୍ତୁ ତାପରେ ବି କୌଣସି ପ୍ରକାରର ସେମାନେ ଷ୍ଟେପ୍ସ ନେଲେ ନାହିଁ। ଆଜି ବର୍ତ୍ତମାନ ଆମର ସମୟ ଏମିତି ଅବସ୍ଥାରେ ଅଛି କି ଆମେ 2 ମାସ ହେଲାଣି ସାଲାରୀ ବି ପାଉନୁ। ତ ଆମେ ବର୍ତ୍ତମାନ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଡିଓ ସାର୍ଙ୍କୁ, ଅନରେବଲ ଡିଓ ସାର୍ଙ୍କୁ, ଆଉ ଆମର ଡିଷ୍ଟ୍ରିକ୍ଟର ଯୋଉ ଅନରେବଲ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ କି ଆମର ମାନେ ଏଇ ଯୋଉ କଣ୍ଟ୍ରାକ୍ଚୁଆଲଟା ସିଷ୍ଟମଟାକୁ ଟିକେ ମାନେ ଉଠେଇବା ପାଇଁ କିଛି ପଦକ୍ଷେପ ନିଅନ୍ତୁ। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ସାଲାରୀ ଆସିନି 2 ମାସର, ସେଥିପାଇଁ ଟିକେ ଷ୍ଟେପ୍ କିଛି ନିଅନ୍ତୁ, କିଛି କନସିଡର କରନ୍ତୁ। କାରଣ ଆମେ ବର୍ତ୍ତମାନ ବହୁତ ମାନେ ଫିନାନ୍ସିଆଲ କ୍ରାଇସିସ୍ରେ ଅଛୁ, ବହୁତ ଇସ୍ୟୁ ଚାଲିଛି ସମସ୍ତଙ୍କ ଘରେ। କେବଳ ମାନେ ଗୋଟେ ଟିଚର, ଆମେମାନେ ଯେତିକି ସବୁ କାମ କରୁଛୁ, ଯେତିକି ମାନେ ସୋସାଇଟି ଗଠନ କରିବା ପାଇଁ ଚେଷ୍ଟା କରୁଛୁ, ପାଠ ପଢଉଛୁ ପିଲାମାନଙ୍କୁ, କିନ୍ତୁ ତା ବଦଳରେ ଯଦି ଦେଖାଯିବ, ଆମେ ସେମାନଙ୍କୁ ମାନେ ସେଇ ରିଗାର୍ଡିଂ ଯଦି ଆମେ କହିବୁ, ତାହେଲେ ତ ଆମେ କିଛି ବି ପାଉନୁ, କିଛି ବି ହେଲ୍ପ ପାଉନୁ। କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଠାରୁ ଆମେ କିଛି ବି ହେଲ୍ପ ପାଉନୁ। ସମସ୍ତେ କେବଳ ଗୋଟେ ମିଛ ପ୍ରତିଶ୍ରୁତି ଦଉଛନ୍ତି କି ହଁ, କଣ୍ଟ୍ରାକ୍ଚୁଆଲ ଉଠିଗଲା। ଯେତେବେଳେ ଯଦି ଆମେ କହିବୁ, ତାହେଲେ ଅକ୍ଟୋବର ମାସରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଆବୋଲିଶ କରିଦେଇଥିଲେ, ତାପରେ ବି ଅଲଗା ସବୁତକ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଗଲାଣି, ଏକ୍ସେପ୍ଟ ଏଜୁକେସନ ଡିପାର୍ଟମେଣ୍ଟ ଛଡା। କାରଣ ଏଜୁକେସନ ଡିପାର୍ଟମେଣ୍ଟରେ ଆମେ ମାନେ ବାରମ୍ବାର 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 ସେଇ କଥା କହିସାରିଲା ସତ୍ତ୍ୱେ ମଧ୍ୟ ମୁଖ୍ୟ ଦାବି ଆମର ଟିକେ ସେ ସାଲାରୀ ଆସୁନି ସାର୍, 2 ମାସ ହେଲାଣି, ସେଇ ବିଷୟରେ କୁହାହଉଛି।
ଏବେ ମୁଖ୍ୟ ଦାବି କଣ ରହିଛି କୁହନ୍ତୁ?
ସେଇ ମାସ ମାନେ ସେଇ ବିଷୟରେ ପଦକ୍ଷେପ ନେବା ପାଇଁ କୁହାହେଇଛି ଏବଂ ଆମର ଯୋଉ କଣ୍ଟ୍ରାକ୍ଚୁଆଲଟା ସେଇଟା କେବେ ହଟିବ, ସେଇ ବିଷୟରେ ବି ଆମେ ରିକ୍ୱେଷ୍ଟ କରିଛୁ।
ନାଁଟା?
ନାଁଟା ସାର୍ ମୋର ସ୍ୱାଗତିକା ପ୍ରଧାନ। ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ଟିଚର ହିସାବରେ କାର୍ଯ୍ୟ କରୁଛି।